ବନ୍ଧୁଗଣ, ଚେହେରାର ସୁନ୍ଦରତା ପାଇଁ ଆମ କେଶର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରାୟତଃ ସମସ୍ତେ ଘନ, ଲମ୍ବା ଏବଂ କଳା କେଶ ଚାହିଁଥାନ୍ତି। ହେଲେ ଆଜିର ସମୟରେ ହ୍ୱାଇଟ୍ ହେୟାର ବା ଧଳା କେଶ ଭଳି ସମସ୍ୟା ଅଧିକ ଦେଖିବାକୁ ମିଳୁଅଛି। ଆଗରୁ ଧଳା କେଶ କେବଳ ବୃଦ୍ଧ ବ୍ୟକ୍ତିଙ୍କ ମଧ୍ୟରେ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଏହି ସମସ୍ୟା ଅଳ୍ପ ବୟସର ଲୋକଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳୁଅଛି। ବଢ଼ୁଥିବା ବୟସ, ଭୁଲ ଜୀବନଶୈଳୀ, ଅନହେଲ୍ଦି ଲାଇଫଷ୍ଟାଇଲ, ଅନୁବାଂଶିକତା ବା କୌଣସି ମେଡିକାଲ କଣ୍ଡିସନ କେଶ ଧଳା ହେବାର ମୁଖ୍ୟ କାରଣ ହୋଇପାରେ। ଅନେକ ଥର କେମିକାଲ ଯୁକ୍ତ ପ୍ରଡକ୍ଟର ବ୍ୟବହାର କରିବା କାରଣରୁ ମଧ୍ୟ କେଶ ଧଳା ହେବାକୁ ଲାଗେ। ଯଦି ଆପଣଙ୍କ କେଶ ବି ଧଳା ଦେଖାଯିବାକୁ ଲାଗିଲାଣି, ତେବେ ଆପଣ ଦାମୀ ଏବଂ କେମିକାଲ ଯୁକ୍ତ ପ୍ରଡକ୍ଟ ବଦଳରେ କିଛି ଘରୋଇ ଉପଚାର ଆପଣାଇ ପାରିବେ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି ଏକ ନ୍ୟାଚୁରାଲ ହେୟାର ଡାଏ ବନେଇବା ଶିଖେଇବି, ଯାହା ଆପଣଙ୍କ ଧଳା କେଶକୁ ନ୍ୟାଚୁରାଲି କଳା କରିଥାଏ। ହ୍ୱାଇଟ୍ ହେୟାରକୁ ବ୍ଲାକ୍ କରିବା ପାଇଁ ଆଜିର ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏକ ରିସର୍ଚ୍ଚ ଅନୁସାରେ ଏହି ଘରୋଇ ଉପାୟ ନା କେବଳ ଆପଣଙ୍କ କେଶକୁ କଳା କରିଥାଏ, ବରଂ ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ମୁଣ୍ଡରେ କୌଣସି ପ୍ରକାରର ଜ୍ୱଳନ ହୋଇନଥାଏ, ନା ଆପଣଙ୍କ ମୁଣ୍ଡ ବିନ୍ଧିଥାଏ। କେବଳ କିଛି ଦିନ ଆପଣ ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ କେଶ ଘନ ଏବଂ କଳା ହେବାକୁ ଲାଗିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ନ୍ୟାଚୁରାଲ ହେୟାର ଡାଏକୁ ଆପଣ କେମିତି ବନେଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମେଥି ଦାନା। ମେଥି ଦାନା ଆପଣଙ୍କ କେଶ ପାଇଁ ଅମୃତ ସମାନ ଅଟେ। ଏଥିରେ ମହଜୁଦ ପ୍ରୋଟିନ୍ ଏବଂ ନିକୋଟିନିକ୍ ଏସିଡ୍ କେଶକୁ ଭିତରୁ ପୋଷଣ ଦେବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏଥିରୁ ଲେସିଥିନ୍ ବି ମିଳିଥାଏ, ଯାହା କେଶକୁ ନରମ ଏବଂ ଶକ୍ତିଶାଳୀ କରିଥାଏ। ମେଥିକୁ କେଶରେ ଲଗାଇବା ଦ୍ୱାରା କେଶ ଝଡ଼ିବା ଭଳି ସମସ୍ୟା ମଧ୍ୟ ଶେଷ ହୋଇଥାଏ। ମେଥିରୁ ଆଣ୍ଟିଫଙ୍ଗାଲ ପ୍ରପର୍ଟିଜ୍ ବି ମିଳିଥାଏ, ଯାହାଫଳରେ କେଶରେ ଫଙ୍ଗାଲ ଇନଫେକ୍ସନ୍ ବା ଡେଣ୍ଡ୍ରଫ୍ ଭଳି ସମସ୍ୟା ହୋଇନଥାଏ। ଆଜିର ଏହି ରେମେଡି ବନେଇବା ପାଇଁ ଆପଣଙ୍କୁ କେବଳ 2 ଚାମଚ ମେଥି ଦାନାର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପିଆଜ ଚୋପା। ପିଆଜ ଆମ ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଆମ କେଶ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। କେଶର ରିଗ୍ରୋଥଠୁ ନେଇ କେଶକୁ ସାଇନି ବନେଇବା ପର୍ଯ୍ୟନ୍ତ ପିଆଜର ପ୍ରୟୋଗ କରାଯାଇଥାଏ। କ'ଣ ଆପଣ ଜାଣିଛନ୍ତି, ପିଆଜର ଚୋପା ଯାହାକୁ ଆମେ ଅଦରକାରୀ ଭାବି ଫିଙ୍ଗି ଦିଅନ୍ତି, ତାହା ବି ଆମ କେଶ ପାଇଁ ବହୁତ ଲାଭଦାୟକ ଅଟେ। ଆଜିର ରେମେଡି ପାଇଁ ଆପଣଙ୍କୁ କେବଳ ଏକ ମୁଠା ପିଆଜ ଚୋପାର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଆଲମଣ୍ଡ। ଆଲମଣ୍ଡ ବା ପିସ୍ତା ବାଦାମରେ ମହଜୁଦ ଭିଟାମିନ୍ ଇ କେଶକୁ କଳା ରଖିବାରେ ସାହାଯ୍ୟ କରିଥାଏ ଏବଂ ହେୟାରଫଲ୍ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆଜିର ଏହି ରେମେଡି ବନେଇବା ପାଇଁ ଆପଣଙ୍କୁ କେବଳ 5ରୁ 6ଟି ଆଲମଣ୍ଡର ଆବଶ୍ୟକତା ପଡ଼ିବ। ଏବେ ଏଥିପାଇଁ ଆପଣଙ୍କୁ ଚତୁର୍ଥ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। ଏଥିରୁ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ଇ ମିଳିଥାଏ, ଯାହା କେଶ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏଥିପାଇଁ ଆପଣଙ୍କୁ କେବଳ 4ରୁ 5ଟି ଗୋଲମରିଚର ଆବଶ୍ୟକତା ପଡ଼ିବ। ଏବେ ଏଥିପାଇଁ ଆପଣଙ୍କୁ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଦା। ଅଦାରେ ଆଣ୍ଟିସେପ୍ଟିକ୍ ଗୁଣ ମିଳିଥାଏ, ଯାହା କେଶ ପାଇଁ ଲାଭଦାୟକ ଅଟେ। ଗୋଟେ ଛୋଟ ଖଣ୍ଡ ଅଦାକୁ ଗ୍ରେଟ୍ କରି ଆପଣ ଏଥିରେ ୟୁଜ୍ କରନ୍ତୁ। ଏବେ ଜାଣିବା ଆପଣ ଏହି ନ୍ୟାଚୁରାଲ ହେୟାର ଡାଇକୁ କିପରି ବନେଇବେ। ପ୍ରଥମେ ଗ୍ୟାସ୍ ଉପରେ ଆପଣ ଗୋଟିଏ ତାୱା ବସାନ୍ତୁ। ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ସମସ୍ତ ସାମଗ୍ରୀକୁ ଆପଣ ସେଥିରେ ପକାଇ ଦିଅନ୍ତୁ। ଅର୍ଥାତ୍ 2 ଚାମଚ ମେଥି, ଏକ ମୁଠା ପିଆଜ ଚୋପା, 5ରୁ 6ଟି ପିସ୍ତା ବାଦାମ, 4ରୁ 5ଟି ଗୋଲମରିଚ ଏବଂ ଗୋଟିଏ ଛୋଟ ଖଣ୍ଡ ଅଦାକୁ ଗ୍ରେଟ୍ କରି ଆପଣ ଏଥିରେ ପକାଇ ଦିଅନ୍ତୁ। ଏହାକୁ ସେତେ ପର୍ଯ୍ୟନ୍ତ ଭାଜନ୍ତୁ ଯେମିତି ଏହା ଟୋଟାଲ କଳା ପଡ଼ିଯିବ। ଆଜିର ଏହି ରେମେଡିର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ହ୍ୱାଇଟ୍ ହେୟାରକୁ ବ୍ଲାକ୍ କରିବା ପାଇଁ ଆପଣଙ୍କୁ କୌଣସି ବି କେମିକାଲ ଯୁକ୍ତ ହେୟାର ପ୍ରଡକ୍ଟର ୟୁଜ୍ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏବେ ଆମର ସମସ୍ତ ସାମଗ୍ରୀ କଳା ହୋଇଗଲାଣି। ଏବେ ଆପଣ ଏହାକୁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ଗୋଟିଏ ଗ୍ରାଇଣ୍ଡିଂ ଜଗ୍କୁ କାଢ଼ି ନିଅନ୍ତୁ ଏବଂ ଏହାକୁ ଗ୍ରାଇଣ୍ଡିଂ କରି ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଏବେ ଆପଣଙ୍କର ଫାଇନ୍ ପାଉଡର ବନି ପ୍ରସ୍ତୁତ। ଏବେ ଆପଣଙ୍କୁ ଏଥିରେ ଆଉ ଗୋଟିଏ ଶେଷ ସାମଗ୍ରୀର ପ୍ରୟୋଗ କରିବାକୁ ହେବ, ତାହା ଅଟେ ମଷ୍ଟାର୍ଡ ଅଏଲ୍ ବା ସୋରିଷ ତେଲ। ଆପଣ ଏଥିରେ ସେତିକି ମାତ୍ରାରେ ସୋରିଷ ତେଲର ପ୍ରୟୋଗ କରନ୍ତୁ ଯେମିତି ଏହାର ଏକ ଥିକ୍ ପେଷ୍ଟ ପ୍ରସ୍ତୁତ ହୋଇପାରିବ। ସୋରିଷ ତେଲ ମିଶାଇ ସାରିଲା ପରେ ଆପଣ ଏହାକୁ ଭଲ ଭାବେ ମିକ୍ସ କରି ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଆପଣଙ୍କର ନ୍ୟାଚୁରାଲ ହେୟାର ଡାଏ ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ପ୍ରୟୋଗ କିପରି କରିବେ। ଗାଧୋଇବାର 2 ଘଣ୍ଟା ପୂର୍ବରୁ ଆପଣ ଏହାକୁ ହାତରେ ନେଇ ଆପଣଙ୍କ ସମ୍ପୂର୍ଣ୍ଣ କେଶରେ ଲଗାନ୍ତୁ। କେଶ ମୂଳଠୁ ନେଇ ଶେଷ ପର୍ଯ୍ୟନ୍ତ ଆପଣ ଏହାର ପ୍ରୟୋଗ କରନ୍ତୁ। 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ କେଶରେ ଲାଗି ରହିବାକୁ ଦିଅନ୍ତୁ। ତାପରେ ନର୍ମାଲ ପାଣିରେ କେଶକୁ ୱାଶ୍ କରି ନିଅନ୍ତୁ। ଏହାର କେବଳ କିଛି ଦିନ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କ କେଶ ନ୍ୟାଚୁରାଲି କଳା ହେବାକୁ ଲାଗିବ। ଶେଷରେ କେବଳ ଏତିକି କହିବି, କେମିକାଲ ଯୁକ୍ତ ହେୟାର ଡାଇର ପ୍ରୟୋଗ କରିବା ଅପେକ୍ଷା ନ୍ୟାଚୁରାଲ ହେୟାର ଡାଇ ବନେଇ ୟୁଜ୍ କରିବା ବେଷ୍ଟ ଅଟେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।